ସନସେଟ୍ ଦେଖନ୍ତୁ, ମାମୁଁ ଡାକ ମାମୁଁ। ତ ଆପଣମାନେ ଏଇଟା ଫୁଲ୍ ଆସିଲେ ଦେଖିବେ।
Hello everyone, good morning, welcome to my new vlog. ତ ଏବେ ବାଜିଛି ସକାଳ 5ଟା 12। ତ 5ଟା 12 ଉଠିବାର ରିଜନ୍ ହେଉଛି ରିଲିଜ୍ ହେଇଛି KGF chapter 2। ତ ତାର ରିଭ୍ୟୁ ଦେଖିଲା ପରେ ଆଉ କଣ୍ଟ୍ରୋଲ ନ କରିପାରିକି ତ ଆମେ ମାମୁଁର ମୋର ଟିକେଟ୍ କରିଦେଇଛୁ। ମୁଁ ସକାଳୁ ଉଠି ତା ଆଖିରୁ ନିଦ ଛାଡ଼ିନି ଏପର୍ଯ୍ୟନ୍ତ ହେଲାଣି। ତ ମୋର ବି ଆଖି ଜଷ୍ଟ ଦେଖନ୍ତୁ ପୁରା ରେଡ୍ ରେଡ୍ ହେଇକି ଅଛି, କାହିଁକିନା ଆମେ ସମୁଦାୟ ରାତିରେ ବୋଧେ 3 ଘଣ୍ଟା ଖଣ୍ଡେ ଶୋଇଛୁ ଟୋଟାଲ। ଆମେ ବାହାରିକି ଯାଉଛୁ ଚାରି ଜଣ ଯାକ ମୁଭି ଦେଖିବା ପାଇଁ। ତ ମୁଭି ଦେଖି ସାରିଲା ପରେ କେମିତି କ'ଣ ହେଇଛି ସମସ୍ତେ ରିଭ୍ୟୁ ଦବୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଫାଇନାଲି ଆମେ ଆସିକି ହଲ୍ ପାଖରେ ପହଞ୍ଚିଗଲୁ। ମୁଁ ଓହ୍ଲେଇଲା ପରେ ଦେଖାଉଛି ହଲ୍ର ଭ୍ୟୁଜ୍ କେମିତି କ'ଣ ଅଛି, ଲୋକ କେତେ କ'ଣ ଅଛନ୍ତି। ଆମେ ଆସିକି ପହଞ୍ଚିଗଲୁ ହଲ୍ ଭିତରେ।
ମୁଁ ତ ଭାବିଥିଲି ମୁଁ ହିଁ ସକାଳୁ ଉଠୁଛି, ମୁଁ ହିଁ ଏକୁଟିଆ ଉଠୁଛି, କିନ୍ତୁ ଦେଖ ସମସ୍ତେ ଉଠୁଛନ୍ତି ଖାଲି ମୁଭି ଦେଖିବା ପାଇଁ। ଲାଗୁଛି ଆଜିଠୁ ମୁଁ କନ୍ନଡ଼ ଲୋକଙ୍କର ଭଗବାନଙ୍କୁ ପୂଜା କରିବି।
ଆକ୍ଚୁଆଲି ଦେଖିପାରୁଥିବେ କେତେ ସାରା ଲୋକ ଆ ଭିତରେ ଅଛନ୍ତି। ମୁଁ ଅଲରେଡ଼ି ଫୁଟେଜ୍ ପକେଇ ସାରିଛି। ମାନେ ହାଉସଫୁଲ୍, ପାଖାପାଖି ବୋଧେ 500 କି 600 ଖଣ୍ଡେ ବୋଧେ ଲୋକ ଆସନ୍ତି ଦେଖିବା ପାଇଁ ସକାଳ 6ଟାରୁ।
କାନାଡ଼ା ମୁଭି କହିବେ।
ये जगह जब से बनी तब से यही हो ना।
ଆଉ ସିଏ ପୁରା ଏଇ ଯୋଉ କଣ ତ ସେ ଯୋଉ ଦ୍ରୋଣାଚାର୍ଯ୍ୟର ଶିଷ୍ୟ କିଏ ଥିଲା?
ଆରେ ତତେ ମୁଁ କହିଥିଲି ନା।
ଆପଣମାନଙ୍କୁ ନୂଆ ନୂଆ ମାନେ ଭିଡ଼ିଓ କେମିତି ଆମେ କେଉଁଠି କେଉଁଠି ସବୁ ଲୋକେସନ୍ରେ ସୁଟ୍ କରୁଛୁ, ତ ଆଜି ଦେଖିବାକୁ ଇଚ୍ଛା ହେଲା। ଆଜି ଆମେ ଆସୁଛୁ ଧାକୁଳେଇ ପୀଠରୁ କିଛି ଦୂରକୁ, ରିଲ୍ସ ବି ହେବ। ତ ଲୋକେସନ୍ଟା ବଢ଼ିଆ ଲାଗୁଛି ନା ଆପଣମାନଙ୍କୁ? ଦେଖିଲେ ବଢ଼ିଆ ଲାଗୁଥିବ। ବର୍ତ୍ତମାନ ଆମର ସୁଟ୍ ଷ୍ଟାର୍ଟ ହେଉଛି କିଛି ମାନେ ଯେଉଁ କହନ୍ତିନି କ'ଣ ଫ୍ୟାସନ୍ ଷ୍ଟାଇଲ୍କୁ ନେଇକି, ତ ଫ୍ୟାସନ୍ ଉପରେ ଆମେ କିଛି ସୁଟ୍ କରୁଛୁ ଆଜି, ତ ଭଲସେ ଦେଖନ୍ତୁ। ଆମ ଭିଡ଼ିଓ ସୁଟ୍ ସମୟରେ ବି ଆମର ଆଉ ଜଣେ ଫ୍ୟାସନ୍ ଡିଜାଇନର ଯିଏକି ଗୋ ମାତା, ତାଙ୍କୁ ଦେଖିବାକୁ ମିଳୁଛି। ତ ଦେଖ, ଆପଣ ତ ନିଜେ ଜାଣିଛନ୍ତି ଏବେ ଯେଉଁ ରେଟ୍ରେ ଖରା ହେଉଛି, ମାନେ ବାହାରକୁ ବାହାରିବା ବହୁତ କଷ୍ଟକର ହୋଇପଡ଼ୁଛି। ତ ଆମେ ଗାଡ଼ିରେ ସବୁବେଳେ ପାଣି ଏସବୁ ରଖିକି ଆସୁଛୁ, ଆଉ ମାନେ ବହୁତ ଲୋକେସନ୍ ଚୁଜ୍ କରିବା, କେଉଁଠି କେଉଁଠି ବସିଯିବା, ବହୁତ ଥକି ଯାଉଛୁ। ତ ତାପରେ ବି ଆମେ ଆପଣଙ୍କୁ ଭିଡ଼ିଓ କରି ଦେଖୁଛୁ, କିନ୍ତୁ ଦେଖାଯାଉଛି ଆପଣମାନେ ଭିଡ଼ିଓ ଭଲସେ ଦେଖୁନାହାନ୍ତି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିବେ ଯେ ସେ ଭିଡ଼ିଓ ଭିତରର ଅସଲି ମଜାଟା କ'ଣ। ଓକେ, ଦେଖନ୍ତୁ ଇଏ ମୋ ଭଣଜା ସୌରଭ, ତ ବହୁତ ବଢ଼ିଆ ସିଏ ବି କ୍ୟାମେରା ଚଲାଉଛି। ତ ଗୋଟେ ସୁଟ୍ ଚାଲିଛି, ସେପଟେ କିଛି ଇଏ ପ୍ରିପାରେସନ୍ କରୁଛନ୍ତି, ବସିଛନ୍ତି କେମିତି ଦେଖୁଛନ୍ତି। କଥା ପବ୍ଲିକ୍ ପ୍ଲେସ୍ରେ ଯେତେବେଳେ ଆମେ ଭିଡ଼ିଓ କରୁ, ସେତେବେଳେ ଦେଖନ୍ତୁ ଗୋମାତା ପୁଣି ଲୋକ ବି ବହୁତ ଆସିଯାଆନ୍ତି, ତ ସେତେବେଳେ ଆମକୁ ସୁଟ୍କୁ ରୋକିବାକୁ ପଡ଼େ, ଆଉ ସେଇଠି ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯାଏ। ତ ଟାଇମ୍ ବହୁତ ମାନେ ପଳାଏ ସେଠି। ତ ଦେଖିପାରୁଥିବେ ଆପଣ ନିଜେ। ତ ଏପଟେ ସାଇକେଲ ଗାଡ଼ି ସବୁ ଆସୁଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଏତେ ହାର୍ଡ଼ୱାର୍କ କରି ଆମେ ବୁଲି ବୁଲି ବହୁତ ଜାଗାରେ ଭିଡ଼ିଓ କରୁଛୁ, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଭିଡ଼ିଓ ଟ୍ରାଏ କରନ୍ତୁ ଯେ ଫୁଲ୍ ଦେଖିବା ପାଇଁ, ଆଉ ସମସ୍ତଙ୍କୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ। ତ ଦେଖ ଭଣଜା, କେମିତି ଲାଗୁଛି public place ରେ?
high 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 ହାଇ। ଆକ୍ଚୁଆଲି ଆମେ ଆସିଥିଲୁ ଆଜି ଫଟୋ ସୁଟ୍ ୱିଥ୍ ରିଲ୍ସ କରିବା ପାଇଁ। ତ ସେଇଟାକୁ ମୁଁ ମାମାଙ୍କୁ କହିଲି କି ଗୋଟେ ବ୍ଲଗ୍ ଆଡ଼୍ କର ତାକି ଲୋକମାନଙ୍କୁ ଦେଖେଇବା କି ଆମେ ଫଟୋ ସୁଟ୍ ପାଇଁ ବି ଏଠି ଲୋକେସନ୍ ଖୋଜିବାକୁ ପଡ଼ୁଛି। ଏମାନଙ୍କୁ ଦେଖିଦେ ଟିକେ ଆଡ୍।
ଏକ।
ଆଉ ଏ ସୌରଭ ବାବୁ ଆମର ଆକ୍ଚୁଆଲି ଫଟୋଗ୍ରାଫର, ଆଉ ମନୀଷା, ମୁଁ, ମାମୁଁ। ଏଇଟା ହେଉଛି ଆମର ଧାକୁଲେଇ ପୀଠ ପାଖରେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ଆମେ ଆସିଛୁ ଏଠିକି ଫଟୋ ସୁଟ୍ କରିବାକୁ। ତ ଏବେ ଆମେ ଯାଉଛୁ ନରାଜ। ଯାହା ଆଉ ଯେତିକି ସର୍ଟ ବାକି ଅଛି ତ ସେଇଠି ନରାଜରେ ନେବୁ, କାହିଁକିନା ଏଇଠି ଏକରେ ଖରା ପଳେଇ ଆସିଲାଣି ଜୋରେ, ତାପରେ ଏଇଠି ଆଉ ସେମିତି କିଛି ଭଲ ଲୋକେସନ୍ ନାହିଁ କି ସେ ଭିଡ଼ିଓକୁ ମ୍ୟାଚ୍ କଲା ଭଳିଆ। ତ ଆମେ ନରାଜ ଯାଉ, ଚାଲନ୍ତୁ ଯିବା ନରାଜ।
ସୁଟ୍ର ଲୋକେସନ୍ ବହୁତ ଜାଗାରେ ଚେଞ୍ଜ ହେଇଛି। ତ ଗୋଟେ କଥା ପଚାରିବାକୁ ଚାହିଁବି ମୋ ଭଣଜାକୁ। ଭଣଜା, ଗୋଟେ କଥା କୁହ, ସୁଟ୍ କଲା ସମୟରେ ଆମେ ଯେଉଁ ପବ୍ଲିକ୍ ପ୍ଲେସ୍ ଚୁଜ୍ କରୁଛେ, ତ ପବ୍ଲିକ୍ ପ୍ଲେସ୍ ଚୁଜ୍ କଲା ବେଳେ ତୁମକୁ କ'ଣ କ'ଣ ସବୁ ଫେସ୍ କରିବାକୁ ପଡ଼ୁଛି?
ଭାଷାଠୁ ଆରମ୍ଭ କରିକି ଗାଈ, କୁକୁର, ସାଇକେଲ, ବାଇକ୍, କାର୍ ସବୁ ଗୁଡ଼ାକ ପାଇଁ ଅପେକ୍ଷା କରିବାକୁ ପଡ଼େ। ଆଉ
ଏଠି ବହୁତ ପେସେନ୍ସ ଧରିକି କାମ କରିବାକୁ ପଡ଼ୁଥିବ।
ହଁ, ଆମ ବ୍ଲଗରେ ଚାରି ଛଅଟା ଭାଷା ଆଡ଼୍ ହେଇଛି ଯେ ସେଟା କାଟିବାକୁ ପଡ଼ିବ ପୁଣି।
ଆଉ ଗୋଟେ ଜିନିଷ, ଆମର ଯେତେବେଳେ ବି ଛୁଟି ହେଇଯାଏ, ଆମେ ପ୍ଲାନିଂ କରୁ, ପ୍ରପର୍ ପ୍ଲାନିଂ କରିକି ବାହାରୁ ଯାଉ, ଲୋକେସନ୍ ଚୁଜ୍ କରିକି ଆମେ ସୁଟ୍ କରୁ। ତ ଏବେ ଆମେ ଯିବା, ଆମ ମନୀଷା ମ୍ୟାଡ଼ାମକୁ ଟିକେ ପଚାରିବା ଯେ ତାଙ୍କୁ ଏ ଯେଉଁ ଛୁଟି ସମୟରେ ଟାଇମଟା ସ୍ପେଣ୍ଡ କଲେ କେମିତି ଲାଗୁଛି ଆମମାନଙ୍କ ସହିତ। ମନୀଷା ମ୍ୟାଡ଼ାମ, କିଛି କୁହ।
ହଁ, ମୁଁ ଟିକେ ଆକ୍ଚୁଆଲି ଏବେ ଗୁଗଲ ମ୍ୟାପ୍ ହେଇଯାଇଛି, ରାସ୍ତା ବତେଇବାରେ ଟିକେ ବିଜି ଥିଲି, କାହିଁକିନା କଟକ ରାସ୍ତାର ନଲେଜ ଆପଣ ତିନି ଜଣଙ୍କୁ ବହୁତ କମ, ଟିକେ ମତେ ଟିକେ ଅଧିକା।
ତ ମ୍ୟାଡ଼ାମ, ଆମକୁ ଗୁଗୁଲରେ ରାସ୍ତା ଚୁଜ୍ କରିବା ଶିଖାନ୍ତି।
ତ ସେଥିପାଇଁ। ଧୀରେ ଧୀରେ ଧୀରେ, ଏଇଠୁ ଲେଫ୍ଟ କହିଛି, ଧୀରେ ଏଇଠୁ ଲେଫ୍ଟ।
ଗୁଗୁଲରେ ରାସ୍ତା ଚେକ୍ କରୁ କରୁ ଖାଦ୍ୟର ସନ୍ଧାନ ବି ଦେଇଦେଲେ।
ଏବେ ମୁଁ ବତେଇବି ଆଡ଼କୁ, ତମେ ବତାଅ।
ଇଆଡକୁ ତୁମେ ବତେଇଦବ? ଆଚ୍ଛା, ହଉ, ଠିକ ଅଛି।
ଆଡ଼କୁ ରାସ୍ତା ମତେ ଆସେ।
ଓହୋ, ଆଚ୍ଛା ମାମୁଁ, କଣ କ୍ୱେଶ୍ଚିନ୍ ଟା ଥିଲା?
କ୍ୱେଶ୍ଚିନ୍ ଥିଲା ଯେ ଏ ଯୋଉ ଛୁଟି ସମୟରେ ତମେ ଯାହା ଆମ ସହିତ ସବୁ ଟାଇମ୍ ସ୍ପେଣ୍ଡ କରୁଛ, ସୁଟିଂ ବଗେରା କରିବା ପାଇଁ ମାନେ ଇଚ୍ଛୁକ ହଉଛ, ତ ତମକୁ କେମିତି ଲାଗୁଛି ଆମ ସହିତ ଏମିତି ଟାଇମ୍ ସ୍ପେଣ୍ଡ କରିବା?
ଆରେ, ମତେ ଆକ୍ଚୁଆଲି ନିହାତି ବହୁତ ଭଲ ଲାଗୁଛି ବୋଲି ତ ମୁଁ ଆସିଛି। ଯଦି ଭଲ ନ ଲାଗିଥାନ୍ତା ମୁଁ ଆସିଥାନ୍ତି କାହିଁ? ମୂଳରୁ କହିଦେଇଥାନ୍ତି, ନା ଆଜ୍ଞା, ମୋର ଗୋଟେ କାମ ଅଛି, ମୁଁ ଯାଇପାରିବିନି, ତମେ ଯାଅ।
ଥାଉ ଥାଉ, ଆଉ କୁହନି, କାହିଁକିନା ତମେ ବହୁତ ଡାଇରେକ୍ଟ ସର୍ଟକଟ୍ ଆନ୍ସର ଦେଲ, ଖୁସି ଲାଗିଲା। ଆଉ ମୋ ସୌରଭ ଭଞ୍ଜା ଗୋଟେ ପଛେ ଫୋନଟା ଦେଇକି କଲ।
ଆମେ ଡ୍ରାଇଭର ଲୋକ, ଆମେ ଆମର କଣ?
ତମ ଦରମା ମିଳିନି କି?
ଦରମା ଦଉନାହାନ୍ତି ଭାଇ।
କେତେ ଟଙ୍କା ତମ ଦରମା?
8,900, ସେଟା ହେଇ ହେଇକିନା 10,000 ହେଇଗଲାଣି। ପୁଣି ସେ ଯୋଉ ଇଏ ଚାର୍ଜେସ୍ ପଡିକିନା କେତେ?
ନାଇଁ, ଆକ୍ଚୁଆଲି ତମ ଦରମାଟା ହଉଛି 8,900, ସେଇଟା ବଢି ବଢି 10,000 ହେଇ ବି ଗଲାଣି, କିନ୍ତୁ ତମକୁ ଦରମାଟା ମିଳୁନି, କିନ୍ତୁ ଦରମା ବଢୁଛି।
ଇଏ ଆଜି ଡ୍ରାଇଭର ମାନଙ୍କର ରାଲି ବି ଚାଲିଛି।
ଆରେ, ଡ୍ରାଇଭର ମାନଙ୍କର ରାଲି ଫାଲି ଚାଲିଛି, ତମେ ଯାଉନ, ବସ ପଡିବ ଏଇଠି।
ବସିବାକୁ ପଡିବ ଯାହା ଲାଗିଲାଣି ମତେ, ଛାଡ଼ିଦିଅ।
ତାଙ୍କର ୟୁନିଫର୍ମ ବି ଅଛି।
ହଁ, ଆରେ ତମେ ୟୁନିଫର୍ମ ଟା ପିନ୍ଧିନ, ଏ କଣ BMW କଣ ଲେଖିଛ ଏଥିରେ? BMW motor sport.
ହଁ ତ।
ଏଇଟା ଆମ ୟୁନିଫର୍ମ।
ଏ ବୋଲ।
କଣ ହେଲା?
ପ୍ଲାଷ୍ଟିକ ବୋର୍ଡ।
ହଁ, ଯେ ଗ୍ଲାସଟା ଟେକେ।
ପଚକିନା ଗୋଟେ ପିଟି ଦେଲା।
ଆରେ ସୌରଭ, ଇଏ ଜଷ୍ଟ ଆଗକୁ ନେଇକି ହେଲା, ଯୋଉ ଫାଷ୍ଟ ଇଏଟା ରିଚଟା ପଡ଼ିବ ସେଇଠି ରଖ, ଆମେ ଲେଫ୍ଟ ସାଇଡରେ
ଟିକେ ଟିକେ।
ଧୀରେ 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 ଧୀରେ।
ଟିକେ ଭଣଜା ଦେଲ, ଭାଞ୍ଜି ଦେଲ, ଏଇ ଭଣଜା ଭାଞ୍ଜି ସବୁ ହେଇଯାଉଛି ମୋର। ଏ ଦୁନିଆର ସଂସାରଟି ଯାକ ମୁଁ ମାମୁଁ ହେଇସାରିଲିଣି।
ଓଦା କରିସାରିଲଣି, ଆଉ କଣ?
ଆମେ ବର୍ତ୍ତମାନ ନରାଜ ନୁହଁ, ଶ୍ରୀ ଶ୍ରୀ ୟୁନିଭର୍ସିଟିର ପ୍ଲେସରେ ପହଞ୍ଚିଗଲୁ। ତ ଏବେ ବଢ଼ିଆ ମୌସମ ଦେଖ କେମିତି, ମୋ ସାର୍ଟ ବି ଉଠି ଯାଉଛି ତ।
ଏଇ ଜାଗାଟାକୁ କୁହନ୍ତି ଗୁଡି ପାହାଡ। ଏଇଠି ପ୍ରାୟ ସୁଟିଂସ୍ ହୁଏ।
ଆଚ୍ଛା, ଓକେ, ମୁଁ ଜାଣିନଥିଲି, ସରି ସରି ସରି। ବର୍ତ୍ତମାନ ଆମେ ବାହାରିଲୁ ସୁଟ୍। ଦେଖନ୍ତୁ, ସେଇ ଦୂର ଆକାଶରେ ଟିକେ ଜଷ୍ଟ ମୋ ପାଖରେ ମୋ ଦି ଭଣଜା ପଳେଇଲେଣି, ବର୍ତ୍ତମାନ ଭାଣିଜି ଯାଉଛନ୍ତି। ତ ଏ ଦୁନିଆ ସଂସାରଟି ଦେଖନ୍ତୁ, ମାମୁଁ ଡାକ ମାମୁଁ। ଆମେ ଟ୍ରାଏ କରନ୍ତୁ, ଏଇ କଟକ ଭୁବନେଶ୍ୱର ପାଖାପାଖି ବହୁତ ଗୁଡ଼ାଏ ଏରିଆ ଅଛି ଯେଉଁଠି ଆମେ ଶାନ୍ତି ଖୋଜି ଖୋଜି ପହଞ୍ଚି ଯାଉ। ତ ବହୁତ ଭଲ ପ୍ଲେସ୍, ଏଇଠିକି ଆସିକି ଆପଣମାନେ ଭିଡ଼ିଓ ବଗେରା ସୁଟ୍ କରିପାରିବେ। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ତ ବହୁତ ଛାଇଗଲାଣି, ତ ଆପଣମାନଙ୍କୁ ଭିଡ଼ିଓ କରିବାକୁ ହେଲେ ଏଇ ଲୋକେସନ୍ ଚୁଜ୍ କରିବାକୁ ପଡ଼ିବ, ଯେମିତି ଆମେ ଆପଣଙ୍କୁ ବ୍ଲଗ୍ରେ ଦେଖାଉଛୁ ଯେ ଭଲ ଭଲ ଲୋକେସନ୍ ନାହିଁ। କାହିଁକି ନା ମୁଁ ସେଠି ତୁମକୁ ଡାକିଲି, ବଟ୍ ତମେ ଆସିଲ ନାହିଁ, ସେଇଥିପାଇଁ ମୁଁ ରିଲ୍ସ କରିବି ନାହିଁ।
ବାସ୍।
ପୁରା ଏଇ ଜାଗାରୁ ଯେମିତି ବାହାରୁଥିବ ଫେସଟା, ହେଲା, ଠିଆ ହବ।
ହଁ, ତମେ ଯାଅ।
ହେଲା ତ?
ତ ବହୁତ ହି ଖାସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ ହେଉଛି, ତ ଆପଣମାନେ ଏଇଟା ଫୁଲ୍ ଆସିଲେ ଦେଖିବେ।
ରେଡ଼ି। ଆଉ ଥରେ ସେଟା ଥାଉ, ହେଲା। ଏଇପଟ ଲଗା।
ହଁ।
ରେଡ଼ି।
ତମେ ଆସିକି ଏତିକି ରହିବ ତ? ଆଉ ଥରେ କଲ।
ହେଲା, ରେଡ଼ି।
Ready, 1, 2, 3, start.
ତ ବର୍ତ୍ତମାନ ଏବେ କାର୍ ଭିତରେ ସୁଟ୍ ହେଉଛି ଗୋଟେ ସର୍ଟ, ଦେଖନ୍ତୁ ୱାଚ୍ର। ତ ମୁଁ ଭିତରକୁ ଯାଇକି ସୁଟ୍ କରିପାରୁନି ଏଇଥିପାଇଁ, କାଳେ ମୁଁ ଆସିବି।
ଜିରୋ ମୋଡ଼ ଦବନି, ଷ୍ଟାର୍ଟ ହେଇଯିବ।
ତମ ସିଗାରେଟ ବହୁତ ଡେଞ୍ଜର ହେଲ୍ଥ ପ୍ରତି, ତ ଆପଣମାନେ କେହି ବି ୟୁଜ୍ କରିବେନି, କେବଳ ବେଳେବେଳେ।
କ୍ରିଏଟିଭ ସର୍ଟ ନଉଛି, ତମେ ତମର କର।